ତ ଆମେ ଏଠି ବସିଛୁ ହେଲା, ରୋଡରେ ବସିକି ଟିକେ ମଜା ନଉଛୁ, ମଜା ଉଠି ଆଉଛି। ତ ଏଇଠି ମଜା ସରିଗଲେ। ହ୍ୟାଲୋ ଭାଇ ଭଉଣୀ ମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅରବିନ୍ଦ। ଆଜି ପୁଣି ଆସିଛି ଗୋଟେ ବ୍ଲଗ। ତ ଚାଲନ୍ତୁ, ଆଜି ବ୍ଲଗକୁ ଷ୍ଟାର୍ଟ କରିବା।
ତ ଗୁରୁବାର, ଆମ ବୋଉ ପୋଛା ମାରୁଛନ୍ତି। ଆମ ଘରେ ତ ଯେତେ ସୁବିଧା ଥିଲେ ବି ଆମ ବୋଉର ମାନେ ଗୁଣ, ମାନେ ଗୋଟେ ଖରାପ ଗୁଣ ଅଛି। ସେ ଘରେ ଡ୍ରେସିଂ ଆଇନା ସେ ଘରେ ଅଛି। ଆମ ବୋଉର ଏଇଟା ଡ୍ରେସିଂ ଆଇନା, ଡାଇନିଂ ସେଟ୍ଟା ସବୁବେଳେ ଏଇଠି ବସିକି ସେ ମେକଅପ୍, ସିନ୍ଦୁର ଲଗେଇବ, ପାଉଡର ଲଗେଇବ, ସବୁ ଏଇଠି। ଏବେ କାହିଁକି ଘରେ ତ ଅଛି, ଘରେ ତ ଅଛି, ସେ ଘରେ ଅଛି। ସେ ଘରେ ମାନେ ସବୁ କରାହେଇଛି। ଡ୍ରେସିଂ ଆଇନା ସେ ଘରେ ଅଛି, ସେ ରୁମରେ ତାର ବି ଏଠି ଆଣିକି ସେ ଲଗେଇବ। ତ ଅଲଗା ତାକୁ କଣ ଲାଗୁଛି କି ଜାଣି, ଭଲ ଲାଗୁଛି ଏଇଠି ଲଗେଇବ। ଆଉ କିଛି ସମୟରେ ଆମେ ଆଉ ଗୋଟେ କରିବା, ବୋଉ ରେଡ଼ି ହେଇଯାଆନ୍ତୁ। ଏମିତିକା ଆମ ଘର ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ। ଆମେ ସବୁ ଘରେ ଯାହା ଯାହା ହବ ସେଇଟା ଆପଣଙ୍କୁ ଦେଖେଇବୁ। ଆଉ କାଲିର ମଝିରେ କାଲିର ଭିଡ଼ିଓଟା ତ ଆସିପାରିବନି ଆଜି, କାହିଁକିନା ମୁଁ ଯାଇଥିଲି ଭୁବନେଶ୍ୱର ଗୋଟେ କାମରେ, ସେଥିପାଇଁ କାଲିର ଭିଡ଼ିଓଟା ସୁଟିଂ ହେଇନି।
ଆଳୁ ମଟର ତରକାରୀ ହେବ ଆଜି ପିଠା ପାଇଁ। ଦୋସା ବନେଇଲେ ଆଳୁ ମଟର ତରକାରୀ ଖାଇବେ, ଖିଆ ହବ ଯାହା।
ଆଉ ମାଇ ତ ରସୁଣ ଅଦା ଛେଚୁଛନ୍ତି। ଏବେ ତରକାରୀଟା ହବ କିଛି ସମୟ ପରେ, ଆଉ ତରକାରୀକୁ ପିଠା ହବ, ଖାଇବା। ତ ଆମର ତ ଯେମିତି ତରକାରୀ ହେଇଯାଇଛି।
ଚକୁଳି ତରକାରୀ।
ଚକୁଳି କରାହଉଛି।
ଚକୁଳି ତରକାରୀ।
ତରକାରୀ ବି ରେଡ଼ି।
କରେଇ ତ ନୂଆ କରେଇଟା।
ନୂଆ କରେଇ ଆମର। ଆଉ ମାଇ କଣ କହିବେ? I ଆମ ସବୁ ସବସ୍କ୍ରାଇବ ଫ୍ୟାମିଲି ମେମ୍ବରକୁ କଣ କହିବେ ତୁ?
ଦୋସା ତିଆରି ହେଉଛି, ତରକାରୀ।
ହଁ, ମୋ ନାତିକି ସବୁ ସପୋର୍ଟ କର।
ମୋ ନାତିକି ସବୁ ସପୋର୍ଟ ଦିଅ।
ସପୋର୍ଟ କର।
ଆଉ ମାଇ ତ କହିପାରୁନାହାନ୍ତି କିଛି।
ସପୋର୍ଟ କର।
ଆଉ ମାଇ ଖାଲି ହସୁଛନ୍ତି। ଆଉ ଯେମିତିଆ ତ ହେଇଗଲେ, ଏବେ ଖାଇବା ଆମେ ଖାଇକି ଆଜି।
ଆମ ଘରେ ତ ଛୋଟମୋଟିଆ ସବୁ କାମ ଏଇ ସବୁ ହଉଛି। ଆପଣଙ୍କର ବଡ଼ ବଡ଼ ଫ୍ୟାମିଲି, ବହୁତ ବହୁତ ରୋଷେଇବାସ କରୁଥିବେ, ଖାଉଥିବେ। ଆମର ଟିକେ ଛୋଟଛୋଟିଆ ପରିବାରକୁ ଟିକେ ଅନ୍ଦାଜ କରିକି ଆପଣମାନେ ଦେଖନ୍ତୁ।
ଅଳ୍ପ ପରିବାର।
ଆଉ ଦେଖିକି ଟିକେ ସପୋର୍ଟ କରନ୍ତୁ ମୋ ପୁଅକୁ, ଆଗକୁ କେମିତି ଯିବ।
ଆମର ତ ଯେମିତିକି ଆସିଛି ହେରି ପିଠାକୁ ତରକାରୀ। ଆଇର ମୋର ବସିକି ଖାଉଛୁ ସାଙ୍ଗ ହେଇକି। ଚକୁଳି, ସକାଳୁ ସକାଳୁ ଚକୁଳିକୁ ଘୁଗୁନି ତରକାରୀ। ତ ଚାଲନ୍ତୁ ଖାଇକି ଦେଖାହବା। ଆଉ ଆଇ ତ ଖାଉଛନ୍ତି।
ନାତୁଣୀ ତ ନାହିଁ, ନାତୁଣୀ ଥିଲେ ଆମେ ସାଙ୍ଗ ହେଇ ଖାଇଥାନ୍ତୁ। ମୁଁ ଏକଲା ଖାଉଛି ଆଉ ମୋ ନାତିର ମୋର ଆଉ।
ଜଳଖିଆ କରିଦେଇଛୁ ଆଉ ତରକାରୀ ହେଇଥିଲା ଘୁଗୁନି ତରକାରୀ। ଏଇଟା କ'ଣ ସସ୍ପେଣ୍ଡରେ ଚାହା ବସିଛି ମଧ୍ୟ, ଆଉ ଚାହା ହେଇଥିବ ତ ସସ୍ପେଣ୍ଡରେ ବସିଛି।
ଭାତ ବସେଇଛି।
ସସ୍ପେଣ୍ଡରେ ଭାତ ବସେଇକି ଦେଖିଲ, ଟିକେ ହଣ୍ଡାରେ ଭାତ ବସେଇବା ତ, ସସ୍ପେଣ୍ଡରେ ଭାତ ବସେଇଛି ଆମ ବୋଉ। ମୁଁ ଭାବିଲି ଚାହା ବସିଥବ, ଦେଖିଲା ବେଳକୁ ଭାତ କରାହେଇଛି ସସ୍ପେଣ୍ଡରେ। ବର୍ତ୍ତମାନ ଏବେ ଆମେ ବାହାରି ପଡ଼ିଛୁ। ଆମ ସାନ ଭାଇମାନେ ସବୁ ଅଛନ୍ତି ସାଥିରେ। ଏବେ ଗାଡ଼ି ଏବେ ରେଡ଼ି, ଆଉ ଗୋଟେ ଗାଡ଼ି ଆଗରେ ଗଲାଣି ହେରି, ଆଉ ଆମେ ଏବେ ତିନି ଜଣ ଏଇ ଗାଡ଼ିରେ ଯିବୁ। ତ ଚାଲନ୍ତୁ, କୁଆଡ଼େ ଯିବା, ଆସ୍କା, ଭୈରାଣୀ କି ଭଞ୍ଜନଗର, କୋଉ ବାଟକୁ ଯିବା
ଦେଖିବା। ଆଉ ତ ଆମେ ତ ଯେମିତିକି ଏବେ ଆସିଛୁ ହେରି, ଏଇଟା ହଉଛି ଆମ ଭାଇମାନେ।
ଭାଇ, ମୁଁ ବି ଆସିଲି, ଷ୍ଟାର୍ଟ କରିକି ଆସିଲି ପୁରା ଫୁଲ।
ତ ଆସିଲୁ, ତ ଚାଲନ୍ତୁ ଯିବା ଏଇଠୁ ବାହାରିକି। ଏବେ ଯିବା, କୋଉଠିକି ଯିବା ଆମେ? ଏବେ କୋଉଠିକି ଯିବା?
ଆମେ ଯିବୁନି।
ଯିବାନି।
ଗାଡ଼ି ଯାଉଛି, ଗାଡ଼ି ଯୁଆଡ଼େ ଯାଉଛି ସିଆଡ଼େ ଯିବୁ।
ତ ଆମେ ଯାଉଛୁ ଗୋଟେ ଜାଗାକୁ, ସେ ଜାଗାରେ ଯାଇକି ଦେଖାହବ ଆଉ। ତ କୁଆଡେ ଯିବେ ଡିସିସନ ହେଇପାରୁନି, ତ ମାଙ୍କ ପାଖକୁ ଆଗେ ଯିବା, ମାଙ୍କର ଦର୍ଶନ କରିକି ଆସିକି ଯିବା ଏପଟୁ ବିରିଯାଇ ଆଉ।
ଆମେ ତ ଯେମିତି ଏବେ ଧୁଆନଳୀ ପୀଠରେ ଆସିକି ପହଞ୍ଚି ଯାଇଛୁ ମାଙ୍କ ଜାଗାରେ।
ତ ଭାଇମାନେ ସବୁ ଆଗରେ ଗଲେଣି ହେରି, ଆଉ ଭାଇମାନେ ପଛରେ ଆସୁଛନ୍ତି। ତ ଚାଲନ୍ତୁ, ମାଆଙ୍କର ଦର୍ଶନ କରିକି ଏଠୁ ବାହାରି ଯିବା। ଆମର ତ ଯେମିତି ଏବେ ମାଆଙ୍କର ଦର୍ଶନ ସରିଯାଇଛି, ମାଆଙ୍କର ତ ପହଡ଼ ପଡ଼ିଛି, ଆମେ ମାଆଙ୍କର ଦର୍ଶନ କରିପାରିବୁନି। ତ ଚାଲନ୍ତୁ, ଆମେ ଯିବା, ଫଟୋ ଫଟୋ ନେଇଯିବା ଦି ଚାରିଟା, ଏଇଠୁ ଫେରେ ବାହାରି ଯିବା ବିରିଜାଇ। ଆଉ ବହୁତ ଭିଡ଼ିଓ କଲେ ଭଲ ନାହିଁ, ଜ୍ୱର ହବ। ମୋତେ ନାହିଁ, ମୋବାଇଲକୁ ଜ୍ୱର ହେଇଯିବ। ତ ଆମର ତ ମାଆଙ୍କର ଏବେ ଭୋଗ ମିଳିଯାଇଛି ଆମକୁ। ମାଆଙ୍କର ଦର୍ଶନ ହେଇନି, ଦର୍ଶନ ହବ ଆଉ।
ଏକୁଟିଆ ବୋଧେ ନା ଭାଇ ଆଉ?
ଭାଇନା ତିନିଟା ଅଛନ୍ତି ଭାଇ ଆମର।
ତିନି ଭାଇ।
ମାଆଙ୍କର ପ୍ରସାଦ, ଚାଲନ୍ତୁ ସାରିବା। ତ ଏବେ ଆମେ ମାଆଙ୍କର ଦର୍ଶନ କରିକି ଫେରି ଯାଇଛୁ।
ଭଲ
ଆଉ ଯେମିତିଆ ତ ସେଠି ଫଟୋ ଉଠାଇବାକୁ ମନା, ତ ଫଟୋ ନେଇ ହେଇପାରିବନି। ତ ଚାଲନ୍ତୁ, ଆମେ ଏବେ ଏଇଠୁ ଯିବା ବିରିଜାଇ। ବିରିଜାଇ ଯିବା ନା?
ମାର ଭଉଣୀ ଘର ବିରିଜାଇ, ଆମେ ସେଇଠି ମାଙ୍କୁ ଦର୍ଶନ
ଆମର ତ ଯେମିତି ଗୋଟେ ମେମ୍ବର ଯାଇଥିଲେ ସିଆଡ଼େ କଣ ଟିକେ କାମ କରିବାକୁ, ଆସୁଛନ୍ତି। ତ ଆଉ ଗୋଟେ ମେମ୍ବର ବି ସିଆଡ଼େ ଯାଉଛନ୍ତି। ତ ଚାଲନ୍ତୁ, ଏଠୁ ବାହାରିବା ଆଉ।
ଆମେ ଯେମିତିକି ମାଆଙ୍କଠୁ ଆସିଛୁ ଭାରି, ଏପଟେ ଯାଉଛୁ ଆମେ। ଏଇଟା କୁଆଡେ ଯିବାଟି? ଆମେ ବିରିଜାଇ ଯାଉଛୁ। ଏଇଟା ବିରିଜାଇ ରୋଡରେ। ତ ଆପଣ ମାନେ ଯଦି ଗଛ ନେବାକୁ ଚାହୁଁଛନ୍ତି, ଆସନ୍ତୁ, ଆମେ ଏଠି ନିଲାମ ଚାଲିଛି, ଦେଇପାରିବୁ। ତ ଆମେ ଏଠି ବସିଛୁ ହେଲା, ରୋଡରେ ବସିକି ଟିକେ ମଜା ନଉଛୁ, ମଜା ଉଠି ଆଉଛି। ତ ଏଇଠି ମଜା ସରିଗଲେ ଯିବା ବିରିଜାଇ ମାଆଙ୍କର ଦର୍ଶନ କରିବା ଆଉ।
ତ ଆମେ ତ ଯେମିତି ଏବେ ମା ବିରିଜାଇଙ୍କ ପାଖରେ ଆସି ପହଞ୍ଚି ଯାଇଛୁ ପୀଠରେ। ତ ଚାଲନ୍ତୁ, ମାଙ୍କର ଦର୍ଶନ କରିନେବା। ଆଉ ଦି ଭାଇ ତ ଆସିନାହାନ୍ତି, ପଛରେ ଅଛନ୍ତି। ଏଇଟା ତ ମାଙ୍କର ମନ୍ଦିରଟା। ମା ତ ଏଇଠି ବସିଛନ୍ତି।
ଦେଖିପାରୁଥିବେ, ମା ବସିଛନ୍ତି। ଜୟ ମା।
ଆମେ ତ ଯେମିତି ଜାଗା ଉପରେ ଆସିକି ପହଞ୍ଚି ଯାଇଛୁ, ବିରିଜାଇରୁ ଆସିଛୁ ହେରି। ଏଇଟା ମାଙ୍କର ବାଟରେ ହୋଟେଲରେ ଗୋଟେ ପଡ଼େ ଏଠି, ମା ତାରିଣୀ ହୋଟେଲ ବୋଲି।
ସିଝା ଅଣ୍ଡା ଖାଇବାକୁ ବସୁଛୁ।
କିନ୍ତୁ ସିଝା ଅଣ୍ଡା ନାହିଁ, ସରିଗଲାଣି ନା, ସିଝା ଅଣ୍ଡା ସରିଗଲାଣି। ଦେଖିପାରୁଥିବେ, ଏଇଟା ଏମିତି ରୋଡଟା, ଆଉ ସେପଟେ ତାରିଣୀ ଯିବାକୁ ସେ ରୋଡଟା, ଏଇଠି ପୋଷ୍ଟରଟା ମରା ହେଇଛି। ତ ଚାଲନ୍ତୁ, ଏବେ ଏଇଠୁ ଯିବାରେ। ଏଇଠି ଯାହା ଖାଇବାକୁ ରହିଥିଲେ କିଛି ମିଳିଲାନି, ଏଇଠୁ ଯିବା ହାରି ଆଉ। ଚାଲ, ଆମେ ତ ଏବେ ମାଙ୍କ ଜାଗାରୁ ଆସିଛୁ ହେରି। ଆସିକି ମା କନ୍ଧୁଣୀ ଦୋକାନରେ ପଶି ଯାଇଛୁ। ଗୋଟେ ପଲ ପକୋଡ଼ା ବାଡ଼ିଆ ହବ। ତ ଭାଇମାନେ ତ ବସି ପଡ଼ିଲେଣି, ଚାଲନ୍ତୁ ଖାଇବା ଆଉ। ଦେଖିଦିଅନ୍ତୁ ଭାଇଙ୍କ ଦୋକାନଟା।
ଆମେ ଆସିକି ମାଙ୍କ ଦର୍ଶନ
ଭଲ ଭଲ ଦର୍ଶନ କଲ। ଆଉ କଣ ମା?
ଆମେ ତ ଆଇଁଷ ଖାଉନୁ, ବୋଲ ବୋଲ।
ତ ପଲ ପକୋଡ଼ା ଖାଇଲୁ। ଭାଇ ତ ପଲ ପକୋଡ଼ା ଖାଇଲେନି, ସେଥିପାଇଁ ଏଠି ଆସିକି ବରା ପିଆଜି ଟୁଙ୍କଣ କରୁଛନ୍ତି। ତ ବରା ପିଆଜି କେମିତି ଲାଗୁଛି? ଯୋଡ଼ିଏ ବରା, ଗୋଟିଏ ସିଙ୍ଗଡ଼ା। ଏଇଠି ଆସିକି ଆପଣମାନେ ଖାଆନ୍ତୁ, ପଲଟନ ପଡ଼ିଆ ସାଇଡରେ। ଆମ ଭାଇ ଏଠି ହସୁଛନ୍ତି।
ଭାଇ ଗୋଟେ ଅଳିଆ ଭାଇଟି।
ଅଳିଆ ବାଟାଙ୍କ ଅଳିଆ କରି କରି ଆସୁଛନ୍ତି ଦି ଭାଇଆଙ୍କ।
ନା, ଆମେ ଅଳିଆ କିଛି କରିନୁ।
ଅଳିଆ କରୁନଟି?
ନା ଭାଇ, ଆମ ଚ୍ୟାନେଲକୁ କିନ୍ତୁ ସବସ୍କ୍ରାଇବ କରିବ।
ହଁ।
ସବସ୍କ୍ରାଇବ, ଲାଇକ୍, କମେଣ୍ଟ, ସେୟାର, ବହୁତ ମାତ୍ରାରେ ପୋଷ୍ଟ।
ପୋଷ୍ଟ ଖୁନ୍ଦି ଦେବେ। ଚାଲନ୍ତୁ, ଏଇଟା ତ ବାଣପୁର ପଲଟନ ପଡ଼ିଆ।
ଖାଲି ବୋଟଲ ଦେଇଦେବି, ତମେ ପାଣି ପୁରେଇକି ପିଇବ।
ତା ବାଣପୁର ପଲଟନ ପଡ଼ିଆ। ଏଇଠୁ ଏବେ ବାହାରି ଯିବା ଖାଇସାରିଲେ ଭାଇ। ତ ଆଜି ତ ଯେମିତି ମାଙ୍କର ଖାଲି ଦର୍ଶନ ହେଲା, ଭଲ ଭାବେ ଦର୍ଶନ ହେଇଗଲା। ତ ଦେଖିପାରୁଥିବେ ବାଣପୁର ପଲଟନ ପଡ଼ିଆଟା ଏଇଟା। ଏଇଠିକିନା ଆମର ପଞ୍ଚୁଦୋଳ ସବୁ ହୁଏ ଏଇଠି।
ଆମେ ଗାଁରେ ଆସିକି ପହଞ୍ଚି ଯାଇଛୁ। ଆମ ଗାଡ଼ି ସବୁ ଥୁଆ ହେଇଯାଇଛି, ଭାଇମାନେ ଯେ ଯୁଆଡ଼େ ସବୁ ଗଲେଣି ହେରି। ତ ଚାଲନ୍ତୁ, ଏବେ ଘରକୁ ଯିବା ହାରି, ଆଉ ଘରେ କ'ଣ ଟିକେ କାମ ଅଛି ଦେଖିବା, ତାପରେ ଲାଷ୍ଟକୁ ଏଣ୍ଡ କରିବା ଭିଡ଼ିଓ ଆଉ। ତ ଭାଇମାନେ, ଯେମିତି ତ ଆମେ ତ ଯାଇଥିଲୁ ସବୁ ମାଆଙ୍କ ଜାଗା ବୁଲିବାକୁ, ଦୁଇଟା ମାଆଙ୍କ ଜାଗା ବୁଲିକି ଆସିଛୁ ଆଜି। ବୁଲିଲେ ଏବେ ଭିଡ଼ିଓରେ ବି ଆପଣ ଦେଖିଲେ କେମିତି କ'ଣ ଲାଗିଲା। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଅରବିନ୍ଦ ବ୍ଲଗ୍ ଚ୍ୟାନେଲଟାକୁ। ସବସ୍କ୍ରାଇବ୍ ପାଖରେ ନୋଟିଫିକେସନର ଗୋଟେ ବେଲ୍ ଅଛି, ସେ ବେଲ୍ଟାକୁ ଦବେଇ ଦେବେ, ଅଲ୍ ମାରିଦେବେ। ଅଲ୍ ମାରିଲେ ହିଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଦେଖନ୍ତୁ, ପଛଆଡ଼େ ରାତି ତ ହେଇଯାଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ରହେ, ଆମେ ଦେଖାବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଏଡ଼ିଟିଂ କରିବାର ଅଛି। ବାଏ।